ଈଶ୍ୱର ଆଲ୍ଲାହ ତେରା ନାମ, ସବକୋ ସନ୍ମତି ଦେ ଭଗବାନ। ଏହା କଣ ଏକ ଗୀତ ନା ଏହାର ସମାଜରେ କିଛି ସ୍ଥିତି ରହିଛି? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଭାଇଚାରାର ଦେଶରେ ରହୁଥିବା ବେଳେ ଏହି ଗୀତ ଆମମାନଙ୍କ ପାଇଁ ବହୁ ମାଇନା ରଖେ। ହେଲେ ଏହାର ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଆମେ କହୁଛୁ ପୁରୀ ଶ୍ରୀମନ୍ଦିରର କଥା। ପରମ୍ପରା ମୁତାବକ ଏଠାକୁ ଆସୁଥିବା ହିନ୍ଦୁ ଲୋକମାନେ କେବଳ ମନ୍ଦିର ବାହାରେ ରହି ମନ୍ଦିରର ଦୃଶ୍ୟ ଓ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏହାର ଇତିହାସ ବହୁ ଲମ୍ବା। ହେଲେ ଆମେ ଯେତେବେଳେ କହୁଛୁ ଭଗବାନ ପ୍ରତି ମଣିଷ ଦେହରେ ବିଜେ କରିଛନ୍ତି, ସେତେବେଳେ ଜଣେ ଅଣହିନ୍ଦୁ ବୃଦ୍ଧ ମଣିଷ ମନ୍ଦିର ଭିତରକୁ ପ୍ରବେଶ କରି ମହାବାହୁଙ୍କ ଆଶୀର୍ବାଦ ନେବାକୁ ଚେଷ୍ଟା କରୁଥିବା ବେଳେ ସେଠାକାର ପୋଲିସ ବୃଦ୍ଧ ଜଣକୁ ଏମିତି ଅମାନୁଷିକ ଭାବେ ବାଡ଼େଇଛି ଯେ ଆପଣ ଦେଖିଲେ ବି ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଲଜ୍ଜାବୋଧ କରିବେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜନୈକ ହିନ୍ଦୁ ବୃଦ୍ଧ ଜଣକ ହାତରେ ଛତା ଧରି ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାପରେ ପୋଲିସ ତାଙ୍କୁ ବୁଝାଇବା ପରିବର୍ତ୍ତେ ହିଂସ୍ର ଜନ୍ତୁକୁ ଆକ୍ରମଣ କରିବା ପରି ବାଡ଼େଇ ଚାଲିଥିଲେ। ତାପରେ ବୃଦ୍ଧ ଜଣକ କିଭଳି ଅସହାୟ ହୋଇ ନିଜ ଗାମୁଛାରେ ରକ୍ତ ପୋଛୁଛନ୍ତି। ଏବେ ଆପଣମାନେ ବିଚାର କରନ୍ତୁ, ଭଗବାନ କେଉଁ ଜାତିର ବା ଧର୍ମର? ଯଦି ନୁହେଁ, ତାହେଲେ ତାଙ୍କୁ କେହି ବି ଦର୍ଶନ କରିପାରିବ? ସେ ପରା ଜଗତର ନାଥ। ଏହି ବୃଦ୍ଧ ଜଣକ କଣ ଜଗତ ବାହାରେ କି? ଯଦି ନା, ତାହେଲେ ମନ୍ଦିର ପୋଲିସ ଓ ପୁରୀ ପୋଲିସ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ନୁହେଁ କି? Bureau report,